ଗତ ଗୁରୁବାର ଥିଲେ 50,000 କଂଗ୍ରେସ କର୍ମୀ। ହେଲେ ଆଜି ଅଛନ୍ତି ମାତ୍ର ୨ ଜଣ କଂଗ୍ରେସର ନେତା। ହୁତୁହୁତୁ ହୋଇ ଜଳୁଥିବା ନିଆଁ ଲିଭିଗଲା ଭଳି ଲାଗୁଛି। କଂଗ୍ରେସର ରଣହୁଙ୍କାର ଏବେ ଥମିଗଲା ଭଳି ମନେ ହେଉଛି। ଏ ହେଉଛି ଗୁରୁବାର ଦିନର ଦୃଶ୍ୟ। 50,000 କଂଗ୍ରେସ କର୍ମୀ ନେତା ବିଧାନସଭା ଭିତରକୁ ପଶିବାକୁ ଉଦ୍ୟମ କରୁଥିଲେ। ରଣହୁଙ୍କାରରେ ଫାଟି ପଡୁଥିଲା ଲୋୟର ପିଏମ୍ଜି। କିନ୍ତୁ ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନରେ ଛତ୍ରଭଙ୍ଗ ଦେଇଥିଲା କଂଗ୍ରେସର ପ୍ରତିବାଦ। ଆଉ ଆଜି ମାନେ ଶନିବାର ମାତ୍ର ୨ ଜଣ କଂଗ୍ରେସର ନେତା ବସିଛନ୍ତି ପ୍ରତିବାଦରେ। 50,000ରୁ ମାତ୍ର ୨ ଜଣକୁ ଖସି ଆସିଛି ପ୍ରତିବାଦ କରୁଥିବା କଂଗ୍ରେସର ସଂଖ୍ୟା। ହଁ ଆଜ୍ଞା, ନାରୀମାନଙ୍କୁ ସମ୍ମାନ ଏବଂ 14 ବିଧାୟକଙ୍କୁ ଗୃହରୁ ବହିଷ୍କାରକୁ ନେଇ ପ୍ରତିବାଦ କରିଥିଲା କଂଗ୍ରେସ। ବିଧାନସଭା ଭିତରେ ଧସେଇ ପଶିବାକୁ ଉଦ୍ୟମ କରିଥିଲା, କିନ୍ତୁ ସଫଳ ହୋଇପାରିଲା ନାହିଁ ବୋଲି ବିଜେପି କହିଛି। ହଜାର ହଜାର କଂଗ୍ରେସର କର୍ମୀମାନେ ଆସିଥିଲେ ବି କେହି ମଧ୍ୟ ବିଧାନସଭା ଭିତରକୁ ପଶି ପାରିନଥିଲେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଲୋୟର ପିଏମ୍ଜିରେ 50,000 ବଦଳରେ ମାତ୍ର ୨ ଜଣ କଂଗ୍ରେସର ନେତା ପ୍ରତିବାଦ କରୁଛନ୍ତି। ବିଧାନସଭା ଭିତରକୁ ପଶିବାକୁ ଉଦ୍ୟମ କରିଛନ୍ତି କଂଗ୍ରେସର ବିଧାୟକ ଅଶୋକ ଦାସ ଏବଂ କଂଗ୍ରେସର ବିଧାୟକ ଦଳର ନେତା ରାମଚନ୍ଦ୍ର କାଡମା। କଂଗ୍ରେସ ପ୍ରତିବାଦ ବିଫଳ ହୋଇଛି ବୋଲି ବିଜେପି କହୁଥିବା ବେଳେ ଏହି ୨ ଜଣ କହିଛନ୍ତି କି ବିଫଳ ହୋଇନାହିଁ। ଯଦି ଆମର ଦାବି ପୂରଣ ନ ହୁଏ ତେବେ ଆଗାମୀ ଦିନରେ ବିପ୍ଳବ ହେବ। ପୁରା ରାଜ୍ୟ ଦେଖିବ କଂଗ୍ରେସର ପାୱାର। ଭୁବନେଶ୍ୱର ରାଜରାସ୍ତାରେ ସତ୍ୟାଗ୍ରହ କରିବ କଂଗ୍ରେସ। ବିଜେପି ସରକାର ବିରୁଦ୍ଧରେ ଲଢ଼େଇ କରିବ। ତେବେ ଏହି ଦୁଇ ନେତା ବିଧାନସଭା ଭିତରକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ତାଙ୍କୁ ଅଟକାଇଥିଲା। ସେପଟେ ଯଦି ଦେଖିବା, କଂଗ୍ରେସ ବିଧାନସଭାରେ ପଶିବାକୁ ଉଦ୍ୟମ କରିଥିଲା, କିନ୍ତୁ ତାର ଗୋଟିଏ ଦିନ ପରେ ଲୋୟର ପିଏମ୍ଜି ପୁରା ଖାଲି। କେହି ମଧ୍ୟ କଂଗ୍ରେସର କର୍ମୀମାନେ ଦେଖାଗଲେ ନାହିଁ। ଛତ୍ରଭଙ୍ଗ ଦେଇଛନ୍ତି କଂଗ୍ରେସର କର୍ମୀ। ଲାଗୁଛି ଯେମିତି ସେହି ଗୋଟିଏ ଦିନରେ ହିଁ ଥମିଯାଇଛି କଂଗ୍ରେସ ଆନ୍ଦୋଳନର ନିଆଁ। ତେବେ ପୋଲିସ ମଧ୍ୟ କଂଗ୍ରେସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି ସେମାନଙ୍କୁ ଗିରଫ କରିବ ବୋଲି କହିଛି police. Bureau report, Odisha Bhaskar.